Sir, good morning sir.
Morning. ଏବେ ଆପଣଙ୍କ ନାଁ କୁହନ୍ତୁ, ଆଉ ଆପଣ କଣ କରୁଛନ୍ତି, ଆଉ ଆପଣଙ୍କର କଣ ବୁଝିବାର ଅଛି, କଣ ସମସ୍ୟା ଅଛି କୁହନ୍ତୁ।
ମୋ ନାଁ ବଂଶବର, ଗୁଡାରୀ ବ୍ଲକ, ମଧୁବନ ଗ୍ରାମପଞ୍ଚାୟତ ସରପଞ୍ଚ, ଜିଲ୍ଲା ରାୟଗଡ଼ା ସାର୍। ବର୍ତ୍ତମାନ ମୁଁ ପଞ୍ଚାୟତ ବିଷୟ ମୁଁ ଜାଣିବା ଇଚ୍ଛା ସାର୍, ଆଉ ସେଇଟା ମୁଁ ଆପଣଙ୍କୁ ଫୋନ କରିଥିଲି ସାର୍। ସେ ବିଷୟ ମତେ ଟିକେ କୁହନ୍ତୁ ସାର୍। ଆଉ ଆମର କିଏ
ପଞ୍ଚାୟତ ବିଷୟରେ। ହଁ, କୁହନ୍ତୁ।
ଆମର ପିଓ ସାର୍ ମୋ ସହିତ ଭଲ କ୍ଲୋଜ କରୁନି ସାର୍।
ଆଚ୍ଛା। ଆପଣଙ୍କର
ସିଏ ଡେପୁଟି ସାର୍।
ହଁ, ଆପଣଙ୍କର ପିଓ ସାର୍ ଆପଣଙ୍କ ସହିତ କ୍ଲୋଜ ହଉନାହାନ୍ତି ବା ଆପଣଙ୍କୁ କୋଅପରେସନ ଦଉନାହାନ୍ତି?
ନାଇଁ ସାର୍।
ଦେଖନ୍ତୁ, ଏବେ ପୂର୍ବରୁ ଦେଖିଥିବେ, ମୁଁ ଆଉ ଜଣେ ସରପଞ୍ଚ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହଉଥିଲି, ତାଙ୍କର ମଧ୍ୟ ସେମ୍ ସମସ୍ୟା ଥିଲା ଯେ ସିଏ ପଞ୍ଚାୟତ ବିଷୟରେ କମ ଜାଣିଛନ୍ତି, ଯେହେତୁ ନୂଆ ସରପଞ୍ଚ ହେଇଛନ୍ତି, ପଞ୍ଚାୟତ ବିଷୟରେ କମ ଜାଣିଛନ୍ତି, ଆଉ ପିଓ ସାର୍ ମଧ୍ୟ ତାଙ୍କୁ ସପୋର୍ଟ କରୁନଥିଲେ।
ଆଜ୍ଞା। ନାଇଁ ସାର୍।
ଆପଣଙ୍କର ମଧ୍ୟ ସେମ୍ ସମସ୍ୟା। ଆପଣ ଟିକେ ସେ ଭିଡିଓ ସେ ଭିଡିଓ ଟିକେ ଦେଖିଦିଅନ୍ତୁ।
ହଁ ସାର୍।
ଯଦି ଆପଣ ଆଜି ଆସିଲେନି ତ ଆଲୋଚନା କରିବା ପାଇଁ, ଆମେ ଆଲୋଚନା କରିବା।
ଆଜ୍ଞା।
ଆପଣଙ୍କ ପ୍ରଥମ ପ୍ରଶ୍ନ ହଉଛି ଯେ ଆପଣ ପଞ୍ଚାୟତ ଉପରେ କମ ଜାଣିଛନ୍ତି, ସ୍କିମ୍ ଉପରେ କମ ଜାଣିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କହି ରଖୁଛି ଯେ ଆପଣଙ୍କୁ ପଞ୍ଚାୟତର ଅଧାରୁ ଅଧିକ ଭୋଟର ମାନେ ନିର୍ବାଚିତ କରିଛନ୍ତି ଯେ ଆପଣ ସେମାନଙ୍କ ଜନପ୍ରତିନିଧି, ଲୋକ ପ୍ରତିନିଧି। ଆପଣଙ୍କ କଥା ଯଦି ଜଣେ ପିଓ ମାନୁନାହିଁ, ପଞ୍ଚାୟତ ଅଧିକାରୀ ମାନୁନାହିଁ, ତେବେ ସେ ଆପଣଙ୍କୁ ନୁହଁ, ସାରା ପଞ୍ଚାୟତର ଲୋକଙ୍କୁ ଅବମାନନା କରୁଛି। ପଞ୍ଚାୟତର ସରପଞ୍ଚଙ୍କୁ କଥା ନ ମାନିବା ମାନେ ସେ ସାରା ପଞ୍ଚାୟତର ଲୋକମାନଙ୍କ କଥା ମାନିବା ନ ମାନିବା ସାଙ୍ଗେ ସମାନ। ବୁଝିପାରିଲେ?
ଆଜ୍ଞା।
ତେଣୁ ତାଙ୍କୁ ଟିକେ କହିଦେବେ, କହିବେ ସାର୍ ଆପଣ ମୋ କଥା ତ ମାନୁନାହାନ୍ତି, ସେଟା ଅଲଗା କଥା। ଯଦି ଆପଣ ମୋ କଥା ମାନୁନାହାନ୍ତି, ଧରି ନିଅନ୍ତୁ ଯେ ଆପଣ ପଞ୍ଚାୟତର ଲୋକମାନଙ୍କ କଥା ମାନୁନାହାନ୍ତି। ମୋ ଭଏସ ହଉଛି ପଞ୍ଚାୟତ ଲୋକଙ୍କ ଭଏସ। ତେଣୁ ଆପଣ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ଆପଣ ଆମ ପଞ୍ଚାୟତର କାମ କେମିତି ସୁରୁଖୁରୁରେ ହବ ସେ ବିଷୟରେ ପ୍ରୟାସ କରନ୍ତୁ। ଆଉ ଏଥିପାଇଁ ଆପଣ ସରକାର ଦରମା ନଉଛନ୍ତି। ଆପଣ ମାଗଣାରେ ଆସୁନାହାନ୍ତି। ଆପଣ ସେମିତି କି ମୁଁ ଡାକିଛି ମୋ ଘରକୁ ନିମନ୍ତ୍ରଣ ରକ୍ଷା କରି ମୋ ଘରକୁ ଭୋଜି ଖାଇବାକୁ ଆସିନାହାନ୍ତି, ବା ମତେ କିଛି ଦାନ ଦେବାକୁ ଆପଣ ଆସିନାହାନ୍ତି। ମୁଁ ମାଗିନି ଆପଣଙ୍କୁ।
କିଛି
ଆପଣ ସେଥିପାଇଁ କାମ କରିବା ପାଇଁ ଭଲ ରକମ ଦରମା ସରକାରଙ୍କଠୁ ନଉଛନ୍ତି, ମାନେ ମୋ ଟ୍ୟାକ୍ସରୁ ନଉଛନ୍ତି, ଲୋକଙ୍କ ଟ୍ୟାକ୍ସରୁ ଆପଣଙ୍କୁ ଦରମା ଦିଆଯାଉଛି। କାହିଁକି ଯେ ଆପଣ ଲୋକଙ୍କ କାମ କରିବେ। ତାଙ୍କୁ ଭଲ ଭାବରେ ଏଇଟା ବୁଝେଇଦେବେ ଯେ ସାର୍ ଆପଣ ଆରାମ କରିବା ପାଇଁ ଆସିନାହାନ୍ତି, ଆମକୁ ଦୟା ଦେଖେଇବା ପାଇଁ ଆସିନାହାନ୍ତି, ଆପଣ ଆସିଛନ୍ତି ଟିକେ କାମ କରିବା ପାଇଁ।
ବୁଝିଲେ।
ଆଉ କାମ କରିବା ପାଇଁ ଆପଣ ଦରମା ନଉଛନ୍ତି। କେତେ ଘଣ୍ଟା କାମ କରିବେ ନା ସରକାରଙ୍କ ଯୋଉ ନିୟମ ଅଛି 10ରୁ 5 ବା 9ରୁ 5, ଯୋଉ 6-7 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି ଅଛି ସେ ଡ୍ୟୁଟି କରିବେ। ଡ୍ୟୁଟି ବଦଳରେ ଆପଣଙ୍କୁ ଦରମା ଦିଆଯାଉଛି। କୋଉଠି ବସିବା ପାଇଁ ନୁହଁ କି କୋଉଠି ବୁଲି ଖଟିଆ କରିବା ପାଇଁ ନୁହଁ, ବୁଲିବା ପାଇଁ ନୁହଁ କି ପଞ୍ଚାୟତକୁ ଆସିକି ଏମିତି ପଳେଇବା ଏଥିପାଇଁ ଆପଣଙ୍କୁ ଦରମା ଦିଆଯାଉ ନାହିଁ। ଆମେ ସରକାରଙ୍କୁ ଟ୍ୟାକ୍ସ ଦଉଛୁ, ସେ ଟ୍ୟାକ୍ସ ପଇସାରୁ ଆପଣ ନଉଛନ୍ତି ଏଇଥିପାଇଁ ଯେ ଆପଣ ଆମ କାମ କରିବେ। ଯଦି କାମ ଆପଣଙ୍କୁ ବାଧୁଛି, ଆପଣ କାମ କରିପାରିବେ ନାହିଁ, ଆପଣ ପାଇଁ ଓଭରଲୋଡ ହଉଛି।
4 ମାସ ହେଉଛି ଆଜ୍ଞା, 4 ମାସ ହେଉଛି, ସେ ମୋ ସହିତ କ୍ଲୋଜ ନାହିଁ। ତାପରେ ମୁଁ କାମ କେମିତି କରିବି ବୋଲି ମୁଁ ରଖିପାରୁନି।
ହଁ, ଟିକେ ଶୁଣି ସାର। ଟିକେ ଶୁଣି ସାରନ୍ତୁ। ଏ କଥା ମଧ୍ୟ ତାଙ୍କୁ କହିଦେବେ, ଯଦି ଆପଣଙ୍କୁ କାମ ଓଭରଲୋଡ ହଉଛି, କାମ କରିପାରୁନାହାନ୍ତି, ଆପଣଙ୍କୁ କୌଣସି ପ୍ରକାର ତକଲିଫ ହଉଛି ବା ଆମ ପଞ୍ଚାୟତ ଆପଣଙ୍କୁ ଭଲ ଲାଗୁନାହିଁ ବା ଆପଣ ଆଠୁ ଆରାମଦାୟକ ପଞ୍ଚାୟତ ଚାହୁଁଛନ୍ତି, ତେବେ ଆପଣ ପଞ୍ଚାୟତ ଚେଞ୍ଜ କରିଦେଇପାରିବେ। କିମ୍ବା ଯଦି ଆପଣ ଚାକିରି ଭଲ ଲାଗୁନାହିଁ ବା ଚାକିରି କରିବା ପାଇଁ ବାଧୁଛି, କଷ୍ଟ ଲାଗୁଛି, ତେବେ ଆପଣ ଚାକିରି ଛାଡ଼ି ଦେଇପାରିବେ। ଆପଣ ପାଇଁ ଅନେକ ସୁବିଧା ଅଛି। ଆପଣ ଚାକିରି ଛାଡ଼ିଦେଲେ ଗୋଟେ ଭଲ ପିଲା ଚାକିରି ପାଇବ, ସେ ପଞ୍ଚାୟତ ପାଇଁ କାମ କରିବ। ତେଣୁ ଆପଣ ଚାକିରି ଛାଡ଼ି ଦେଇପାରିବେ କିମ୍ବା ଆପଣ ପଞ୍ଚାୟତ ଚେଞ୍ଜ କରିଦେଇପାରିବେ। ଆଉ ଯଦି ଆପଣ ଆମ ପଞ୍ଚାୟତକୁ ଆସିବେ, ଯେମିତି ଆଜ୍ଞା ଦରମା ନଉଛନ୍ତି, ମାସ ସରିଗଲା ପରେ ରୋକଠୋକ ଆମ ଟ୍ୟାକ୍ସ ଆମେ ପଇସା ଗଣି ଦଉଛୁ, ଆପଣ ନେଇଯାଉଛନ୍ତି, ଆପଣ ସେଥିରେ ଘର ଚଳୁଛି, ସେମିତି ରୋକଠୋକ ଆମର କାମ ଦରକାର, ଆମ ପାଇଁ କାମ କରିବେ। ଆଉ ଆପଣ କାମ ହେଲା ଯେ ପଞ୍ଚାୟତରେ ଲୋକମାନଙ୍କ କାମ କରିବେ, ଲୋକମାନଙ୍କ ହିତ ପାଇଁ କାମ କରିବେ, ଆଉ ସରପଞ୍ଚ ୱାର୍ଡ ମେମ୍ବର ମାନଙ୍କୁ ସହଯୋଗ କରିବେ। ଇଏ କଥା ତାଙ୍କୁ ଭଲରେ କାନରେ ଶୁଣେଇଦେବେ। ବୁଝିପାରିଲେ?
ଆଜ୍ଞା।
ତାପରେ ଯଦି ନ ମାନନ୍ତି, କହିବେ ସାର୍ ଆପଣଙ୍କ ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ଲେଖିପାରିବୁ, ସିଏମ ଗ୍ରିଭାନ୍ସରେ ଦେଇପାରିବୁ, ଆପଣଙ୍କ ହାୟର ଅଥରିଟିକି ଦେଇପାରିବୁ, କହିଦେବେ। ଯଦି ତାପରେ ସେ ନ ମାନନ୍ତି, ଆପଣ ପଞ୍ଚାୟତର ଗୋଟେ ରିଜଲ୍ୟୁସନ ଲେଖିବେ, ପଞ୍ଚାୟତ ବୈଠକ କରିବେ। ପଞ୍ଚାୟତ ବୈଠକରେ ହଁ, ପଞ୍ଚାୟତ ବୈଠକରେ ୱାର୍ଡ ମେମ୍ବର ଥିବେ, ଆପଣ ଥିବେ, ତାଙ୍କ ବିରୁଦ୍ଧରେ ବିରୁଦ୍ଧରେ କଣ? ସେ ତ କାମ କରୁନାହାନ୍ତି, ଯାହା କରୁନାହାନ୍ତି ସେୟା ଲେଖିବେ ଯେ ଆମକୁ ଯୋଉ କାର୍ଯ୍ୟନିର୍ବାହୀ ଅଧିକାର ଦିଆଯାଇଛି, ତାଙ୍କ ନାଁ ମେନସନ କରିବେ, ସେ ଆମ ପଞ୍ଚାୟତରେ କାମ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଆମକୁ କୌଣସି ସହଯୋଗ କରୁନାହାନ୍ତି, ତେଣୁ ତୁରନ୍ତ ତାଙ୍କ ବିପକ୍ଷରେ ପଦକ୍ଷେପ ନିଆଯାଉ। ଆପଣ ପଞ୍ଚାୟତ ରିଜଲ୍ୟୁସନ ଲେଖିବେ, ସେ ରିଜଲ୍ୟୁସନ କପିଟାକୁ ବିଡିଓଙ୍କୁ ଦେବେ, ତାର ଗୋଟେ କପି ପିଡିଙ୍କୁ ଦେବେ, ଆଉ ଗୋଟିଏ କପି ସବ୍ କଲେକ୍ଟରଙ୍କୁ ମଧ୍ୟ ଧରିଦେବେ, କାରଣ ସବ୍ କଲେକ୍ଟର ହଉଛନ୍ତି ଏଇ ଯୋଉ ପଞ୍ଚାୟତ ଯୋଉ ଇଏରେ ମୁଖ୍ୟ କାମ କରନ୍ତି, ଦେଇଦେବେ। ଆଉ ଯଦି ପାରୁଛନ୍ତି କଲେକ୍ଟର ଗ୍ରିଭାନ୍ସ ଦେଇ ଦିଅନ୍ତୁ, ସିଏମ ଗ୍ରିଭାନ୍ସର ଫୋନ ନମ୍ବର ମୁଁ ଦେଇଦଉଛି, ତାକୁ ମଧ୍ୟ ଦେଇଦେବେ, ହେଲା। ମୋ ସରକାର ଯୋଉ 5T ଆଉ ମୋ ସରକାର କାମ କରୁଛି, ମୁଁ ମୋ ସରକାରର 5T ର ଫୋନ ନମ୍ବର ଆପଣଙ୍କୁ ଦେଇଦଉଛି। ବୁଝିପାରିଲେ କି? ମୋ ସରକାର ଆଉ 5T ର ଫୋନ ନମ୍ବର ଦେଇଦଉଛି, ଆପଣ ତାଙ୍କୁ ଫୋନ କରି କୁହନ୍ତୁ ଯେ ମୋ ପଞ୍ଚାୟତର ପିଓ ଏ କାମ କରୁନାହିଁ। ଏକ କଥା। ଦ୍ୱିତୀୟ କଥା ହଉଛି, ପଞ୍ଚାୟତରେ ଗୋଟେ ହେଲ୍ପଲାଇନ ନମ୍ବର ଅଛି, ପଞ୍ଚାୟତ ହେଲ୍ପଲାଇନ ନମ୍ବର, ପଞ୍ଚାୟତ କାନ୍ଥରେ ଲେଖା ହବା କଥା। ଆପଣ ପଞ୍ଚାୟତ ହେଲ୍ପଲାଇନ ନମ୍ବର ଯଦି ନାହିଁ, ମୁଁ ପଠେଇ ଦଉଛି। ପଞ୍ଚାୟତ ହେଲ୍ପଲାଇନ ନମ୍ବରରେ ଆପଣ ଫୋନ କରନ୍ତୁ, ତାଙ୍କୁ କୁହନ୍ତୁ ଯେ ମୋ ପିଓ କାମ କରୁନି ବୋଲି। ମୁଁ ଦେଇ ଦଉଛି, ନମ୍ବର ଦେଇ ଦଉଛି।
ହଉ ଆଜ୍ଞା, ଧନ୍ୟବାଦ।
ଆଉ ଗୋଟେ ଅଛି ସଂଯୋଗ ହେଲ୍ପଲାଇନ, ସିଏ ମଧ୍ୟ ପଞ୍ଚାୟତରେ କାମ କରୁଛି। ସଂଯୋଗ helpline number, toll free number ମଧ୍ୟ ଆପଣଙ୍କୁ ଦେଇ ଦଉଛି। ଆପଣ କୁହନ୍ତୁ, ତାଙ୍କୁ ମଧ୍ୟ ଫୋନ କରି କୁହନ୍ତୁ ଯେ ମୋ ପଞ୍ଚାୟତର ପିଓ କାମ କରୁନାହିଁ। ପ୍ରଥମେ 5T ଆଉ ମୋ ସରକାରକୁ ଫୋନ କରନ୍ତୁ, ପଞ୍ଚାୟତ ଗ୍ରିଭାନ୍ସକୁ ଫୋନ କରନ୍ତୁ, ସଂଯୋଗ ହେଲ୍ପଲାଇନକୁ ଫୋନ କରନ୍ତୁ, ତିନିଟାକୁ ଫୋନ କରି ତାଙ୍କ ବିଷୟରେ କମ୍ପ୍ଲେନ ଦିଅନ୍ତୁ। ଆଉ ଯେମିତି କହିଲି, ରିଜଲ୍ୟୁସନ ଲେଖନ୍ତୁ, ରିଜଲ୍ୟୁସନ ଲେଖିକି ଆପଣ ବିଡିଓଙ୍କୁ ଦିଅନ୍ତୁ, ପିଡିଙ୍କୁ ଦିଅନ୍ତୁ, ସବ୍ କଲେକ୍ଟର ଦିଅନ୍ତୁ। ଯଦି ପାରୁଛନ୍ତି ତା ବ୍ୟତୀତ କଲେକ୍ଟର ଗ୍ରିଭାନ୍ସରେ ଦିଅନ୍ତୁ ଆଉ ସିଏମ ଗ୍ରିଭାନ୍ସରେ ଦିଅନ୍ତୁ। ଏତିକି କାମ କରନ୍ତୁ, ସେ ସାଇଜ ହେଇଯିବେ। ବୁଝିପାରିଲେ?
ମୁଁ ସେ ମଝିରେ ମନଟା ବହୁତ ଖରାପ ଲାଗିଲା, ଖରାପ କଥା କହିଲି। ସେଟା ଗ୍ରାମ ସେବକ ବଡ ନା ସରପଞ୍ଚ ବଡ କହିଲି ଆଜ୍ଞା?
ଜନସାଧାରଣ ମତେ ନିଜେ ନିର୍ବାଚନ କରିଛନ୍ତି। ଗଣତନ୍ତ୍ରରେ ଲୋକମାନେ ହଉଛନ୍ତି ଗଣତନ୍ତ୍ର ବା ଦେଶର ମାଲିକ, ମୁଁ ତାଙ୍କର ପ୍ରତିନିଧି, ମାଲିକ ମାନଙ୍କ ମୁଁ ପ୍ରତିନିଧି। ଆଉ ତମେ ହଉଛ ମାଲିକ ମାନଙ୍କ ଟ୍ୟାକ୍ସ ଦରମା ନେଉଥିବା ସରକାରୀ ଚାକିରିଆ। ଏବେ ସେ ବୁଝିଯିବେ ବଡ କିଏ, କହିବେ ଏ ଭୁଲ ଜୀବନରେ ଆଉ କରିବେନି।
ଆଜ୍ଞା, ହେଲେ ଦେଖନ୍ତୁ ସାର୍, ମୁଁ ତାକୁ କେସ୍ ବୁକ୍ ବିଷୟ ବି ପଚାରିଲି, 4 ମାସ ଯାଏ କେସ୍ ବୁକ୍ ମତେ ଦେଖିବନି ସାର୍।
କ୍ୟାଶ ବୁକ୍ ସିଏ ଦେଖିବ କଣ? ମୁଁ ପା କହିଲି, ଆପଣ ତା ଭିତରେ ଲେଖନ୍ତୁ ଆଉ ବିଡିଓଙ୍କୁ ଜଣାନ୍ତୁ ଯେ ପଞ୍ଚାୟତର ଯୋଉ କ୍ୟାଶ ବୁକ୍ ଅଛି, ଆଉ ଗୋଟିଏ ହଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଦ୍ୱିତୀୟ ହଉଛି ଗ୍ରାମ ସଭା ରେକର୍ଡ, ଯେତେ କାମ ଅନଗୋଇଂ ଚାଲିଛି ଆଉ ଯେତେ କାମ ସରିଛି, ସବୁ ଫାଇଲ ଆଣି ପଞ୍ଚାୟତରେ ଥୋଇବେ। ଯଦି କିଛି ଫାଇଲ ସେ ତାଙ୍କ ପାଖରେ ରଖିବେ, ଲିଖିତ ଭାବରେ ପଞ୍ଚାୟତକୁ ଜଣେଇବେ ଯେ ଏଇ ଫାଇଲ ମୁଁ କାମ ପାଇଁ ବ୍ଲକ ଅଫିସକୁ ନଉଛି, କାମ ସରିଲେ ପୁଣି ଆଣି ଥୋଇବେ, ଲିଖିତ ଭାବରେ ନେବେ, ହେଲା। ଏ ବିଷୟରେ ବିଡିଓଙ୍କୁ ଜଣାନ୍ତୁ।
ନିଶ୍ଚୟ ଆଜ୍ଞା।
ଆଉ ଆପଣଙ୍କୁ ଯୋଉ ଦିଆଯାଇଛି, ଯୋଉ ଡଙ୍ଗଲ ଦିଆଯାଇଛି, ସିଗ୍ନେଟୋରୀ ଡଙ୍ଗଲ, ଡିଏସସି ଦିଆଯାଇଥିବ ଗୋଟେ।
ଡଙ୍ଗଲ।
କୌଣସି ପରିସ୍ଥିତିରେ
ମତେ ଦେଇନାହାନ୍ତି ଆଜ୍ଞା ଡଙ୍ଗଲ। ନାଇଁ ଆଜ୍ଞା।
ତୁରନ୍ତ ସେ ଡଙ୍ଗଲ ଆଣନ୍ତୁ ତୁରନ୍ତ।
ଏଇଟା ଆମର
ଆପଣ ଯଦି ପାରୁଛନ୍ତି କଲେକ୍ଟର ଅଫିସରେ ଯାଇ କମ୍ପ୍ଲେନ ଦିଅନ୍ତୁ, ସେ ମତେ ଡିଏସସି ଦଉନାହାନ୍ତି। ଆପଣ ସିଗ୍ନେଚର ରଖିବାର ଅଧିକାର ତାଙ୍କୁ ଦେଲା କି?
ଆଜ୍ଞା।
ସେଇଟାକୁ ନେଇଗଲେ ସେ ଆପଣଙ୍କ ନାଁରେ ପଇସା ଉଠେଇ ଦେଇ ପାରିବେ।
ଆଜ୍ଞା, ମତେ ଦେଇନାହାନ୍ତି।
ଦେଇନାହାନ୍ତି ନୁହଁ, ପଞ୍ଚାୟତ ଇଲେକ୍ସନ ସରିଲାଣି ଫେବୃଆରୀ ମାସରୁ, ଆପଣ ବସଛନ୍ତି କାହିଁକି? 6 ମାସ ହେଲାଣି, ଆପଣ ଡଙ୍ଗଲ ସିଗ୍ନେଟୋରୀ ପାଇନାହାନ୍ତି?
ନାଇଁ ଆଜ୍ଞା, ସେଇଟା
ଆପଣ ତୁରନ୍ତ ଯାଇ କଲେକ୍ଟର ଅଫିସରେ ଲେଖନ୍ତୁ ଯେ ମତେ ସେ ସିଗ୍ନେଟୋରୀ ଦିଆଯାଏ ନାହିଁ।
ଆଜ୍ଞା।
ତାକୁ କୁହନ୍ତୁ, ଯଦି ଆପଣ ସିଗ୍ନେଟୋରୀ ମତେ ନଦେବେ, ପୋଲିସରେ କେସ୍ କରିଦେବେ ଆପଣଙ୍କ ନାଁରେ।
ଠିକ ଅଛି ଆଜ୍ଞା।
ବୁଝିପାରିଲେ କି? ଆପଣଙ୍କ ସିଗ୍ନେଟୋରୀ ରଖିବାର ଅଧିକାର, ଶୁଣନ୍ତୁ, ଆପଣ ସିଗ୍ନେଟୋରୀ ରଖିବାର ଅଧିକାର କାହାର ନାହିଁ।
ଆଜ୍ଞା।
ଆପଣ ଜାଣିଥିବେ, ସେଇଟାକୁ ଯଦି ସେ କମ୍ପ୍ୟୁଟରରେ ଦେଇଦେବେ ଆଉ ଆପଣଙ୍କ ନାଁରେ ଟଙ୍କା ଉଠେଇ ନେଇ ହେବ ପଞ୍ଚାୟତ ଅଫିସରୁ।
ଏସବୁ ଜାଲ କରିବେ ସାର୍।
ବ୍ଲାଙ୍କ କାଗଜରେ ଦସ୍ତଖତ କରିବା ଯା, ଆପଣ ସିଗ୍ନେଚର ତାକୁ ଦବା ସେଇଆ। ଏ ବିଷୟରେ ଭଲ ଟିକେ ଧ୍ୟାନ ଦିଅନ୍ତୁ। ଆଉ ପ୍ରଥମ କଥା ହଉଛି, ସେ ଡଙ୍ଗଲକୁ ମାଗି ରଖନ୍ତୁ ଆଉ ତାକୁ ସତର୍କ କରନ୍ତୁ, ଏଇ ଜିନିଷ ଆମକୁ ତୁରନ୍ତ ଦିଅନ୍ତୁ, କ୍ୟାଶ ବୁକ୍, ବ୍ୟାଙ୍କ ପାସବୁକ୍, ଡଙ୍ଗଲ ଆପଣ ତୁରନ୍ତ ଦେବେ। ଆଉ ଗୋଟେ କଥା କହିବେ, ବଡ ଆଉ ସାନ ଏ ବିଷୟରେ କହିବେନି ଆଉ ଭୁଲରେ।
ଆଜ୍ଞା ଆଜ୍ଞା।
କହିବେ ପଞ୍ଚାୟତର ଯୋଉ ଲୋକ ସେମାନେ ହଉଛନ୍ତି ମାଲିକ ପଞ୍ଚାୟତର, ମୁଁ ମାଲିକ ମାନଙ୍କର ପ୍ରତିନିଧି, ମୁଁ ହଉଛି କଣ ଆପଣ ଜାଣିପାରୁଥିବେ। ଆଉ ଆପଣ ହଉଛନ୍ତି ମାଲିକ ମାନଙ୍କ ଟ୍ୟାକ୍ସରୁ ଦରମା ନଉଛନ୍ତି, ଆପଣ ହଉଛନ୍ତି ଚାକିରିଆ, ସରକାରୀ ଚାକିରିଆ। ତାଙ୍କୁ ଜଣେଇଦେବେ କଥା। କହିବେ ଏଇଟା ଏ କନସେପ୍ଟଟା କହିବେ ଆପଣ ମୁଣ୍ଡରେ ପୁରେଇଥିବେ, ଜୀବନରେ କୋଉଠି କେବେ ବି ଚାକିରି କରିଥିବା ଭିତରେ ଏକଥା କହିବେନି ବଡ କିଏ ବୋଲି।
ଆଜ୍ଞା ଆଜ୍ଞା।
ଆଉ ଦ୍ୱିତୀୟ କଥା ହେଲା, ଯେ ଆପଣ ଯୋଉ କହୁଥିଲେ ଯେ ପଞ୍ଚାୟତ ସ୍କିମ୍ ଉପରେ ଜାଣିନାହାନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଆପଣ ଟିକେ ଦେଖିଦିଅନ୍ତୁ।
ହଁ ଆଜ୍ଞା।
ଏବେ ଦେଖନ୍ତୁ, ଏଇ ଯୋଉ ବହିଟି ହଉଛି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା। ଏଥିରେ ଗ୍ରାମପଞ୍ଚାୟତ ବିଷୟରେ ଡିଟେଲ୍ସ ଲେଖା ଅଛି। ସରପଞ୍ଚଙ୍କର ଦାୟିତ୍ୱ କଣ, ୱାର୍ଡ ମେମ୍ବର ଦାୟିତ୍ୱ କଣ, ପଞ୍ଚାୟତରେ କୋଉ କୋଉ କାମ ହେଇପାରିବ, ଲୋକମାନଙ୍କର କେତେ ଦାୟିତ୍ୱ କ୍ଷମତା ଅଛି, ଆଉ ସେଥିରେ ମଧ୍ୟ ଲେଖା ହେଇଛି ପଞ୍ଚାୟତ ନିର୍ବାହୀ ଅଧିକାରୀର କ୍ଷମତା କଣ। ବୁଝିପାରିଲେ?
ବହିଟା କୋଉଠି ପାଇବା ଆଜ୍ଞା?
ହଁ, ଏଇ ବହିଟା ଆପଣ ପଢିପାରିବେ। ମୁଁ ଆର ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦଉଛି, ଆପଣଙ୍କ ହ୍ୱାଟ୍ସଆପରେ ଦେଇଦଉଛି, ଆପଣ ଦେଖିପାରିବେ। ଆଉ ଏଇ ଯୋଉ ଭିଡିଓକୁ ଆମେ ଅପଲୋଡ କରିବାକୁ ୟୁଟ୍ୟୁବରେ ମୁଁ ଅପଲୋଡ କରିବି, ତାର ତଳେ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଲିଙ୍କ ଦେଇଦେବି, ଆକୁ ଯେକୌଣସି ଲୋକ ଡାଉନଲୋଡ କରି ପଢିପାରିବ। ବୁଝିପାରିଲେ କି? ଆଉ ଗୋଟେ ବହି ଆପଣଙ୍କୁ ଦେଖାଉଛି, ସରକାରୀ ଯୋଜନା ଏବଂ ହିତାଧିକାରୀ। ଆପଣ ଜାଣିଛନ୍ତି ଯେ ସଡ଼କ କାମ, ଘର ଆଉ ଭତ୍ତା ହେଇଗଲେ ଲୋକଙ୍କ କାମ ସରିଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 60ରୁ ଅଧିକ ପ୍ରକାର ଯୋଜନା ଗ୍ରାମପଞ୍ଚାୟତରେ ଅଛି, ଚାଲୁଛି, ଆଉ ତାର ଦାୟିତ୍ୱ ହଉଛି ସରପଞ୍ଚ ମାନଙ୍କର, ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ମାନଙ୍କର। 60ରୁ ଅଧିକ ଯୋଜନା, ଏ ସବୁ ଯୋଜନା ବିଷୟରେ ଡିଟେଲ୍ସ ଲେଖା ଅଛି ଏଥିରେ। ଏ ବହିଟା ମଧ୍ୟ ଲିଙ୍କ ଆପଣଙ୍କୁ ଦେଇଦେବି, ଆପଣ ପଢିପାରିବେ। ବୁଝିପାରିଲେ? ଇଏ ହଉଛି ମୋ ୱେବସାଇଟ atnstore.blogspot.com। ଏ ୱେବସାଇଟ କି ଆପଣ ଯିବେ, ଏଠି ଦେଖନ୍ତୁ, ଏଠି ଅଛି ସରକାରୀ ଯୋଜନା ଆଉ ଗ୍ରାମପଞ୍ଚାୟତ ଲୋକଙ୍କର କ୍ଷମତା ଡିଟେଲ୍ସ ଅଛି। ଏହାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଏଠୁ ଯାଇ ବହିଟାକୁ ଆପଣ ଡାଉନଲୋଡ କରି ପଢିପାରିବେ।
ସାର୍, ଲିଙ୍କ କେମିତି ସାର୍ ହେବ?
ମୁଁ ଲିଙ୍କ ଆପଣଙ୍କୁ ଦେଇଦଉଛି, ହ୍ୱାଟ୍ସଆପରେ ଦେଇଦଉଛି। ଆଉ ଏ ଭିଡିଓର ତଳେ ମଧ୍ୟ atnstore.blogspot ର ଯୋଉ .com ର ଆପଣଙ୍କର ଲିଙ୍କ ଦେଇଦେବି, ଆପଣ ସେଥିରୁ ମଧ୍ୟ ଡାଉନଲୋଡ କରିଦେଇପାରିବେ। ପ୍ଲସ୍ ଏଇ ଯୋଉ ଭିଡିଓଟି ଚାଲିବ, ୟୁଟ୍ୟୁବରେ ଲୋଡ ହବ, ସେଥିରେ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଏଇ ଯୋଉ atnstore.blogspot.com ର ଲିଙ୍କ ଉପଲବ୍ଧ, ମୁଁ ସେଠି ମଧ୍ୟ ଦେଇଦେବି, ସେଠୁ ମଧ୍ୟ ଆପଣ ଅର୍ଡର କରିପାରିବେ ବହିଟାକୁ। ଆଉ ଏବେ ତୁରନ୍ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଦେଇଦଉଛି ଲିଙ୍କ।
ଆଜ୍ଞା।
ଓକେ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।